ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଆଜି ନାରାୟଣପାଟଣା ପୋଲିସ 3 ଜଣ ନକଲି ନକ୍ସଲଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 7ଟି ଫୋନ୍ ବି ଜବତ ହୋଇଛି। ଏହି 3 ନକ୍ସଲ ହେଲେ ନାରାୟଣପାଟଣା ଅଞ୍ଚଳର ବାସୁଦେବ ଟାଙ୍ଗି, ଜୁନେଶ ଖୋସଲା ଓ ସୁରା ତାଡ଼ଙ୍ଗି। ଏହି 3 ନକଲି ନକ୍ସଲ ରାସ୍ତା କାମ କରୁଥିବା ଜୟପୁର ଠିକାଦାର ଦୀପକ ବୁଧାବାଲାଙ୍କୁ ଧମକ ଚମକ ଦେଇ 25 ଲକ୍ଷ ଟଙ୍କା ଦାବି କରିଆସୁଥିଲେ। ବାରମ୍ବାର ସିମ୍ ବଦଳାଇ ଫୋନ୍ କରି ଧମକ ଦେଉଥିବାରୁ ଶେଷରେ ଠିକାଦାର ଜଣକ ପୁଲିସର ସହାୟତା ଲୋଡ଼ିଥିଲେ। ପରେ ପୁଲିସ ଫୋନ୍ ଟ୍ରାପ୍ କରି ଗତକାଲି ଏମାନଙ୍କୁ ଧରି ପଚରାଉଚରା କରିବାରୁ ପୋଲିସ ନିକଟରେ ମାଓବାଦୀ ନାଁରେ ଏମାନେ ଟଙ୍କା ଆଦାୟ କରୁଥିବା ସ୍ୱୀକାର କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ନାରାୟଣପାଟଣା ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ମହାପାତ୍ର। ଏହି 3 ନକ୍ସଲଙ୍କୁ ଗିରଫ କରାଯିବା ପରେ ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ସମୁଦାୟ ଘଟଣା ସମ୍ପର୍କରେ ନାରାୟଣପାଟଣା ଥାନା ଅଧିକାରୀ ପ୍ରଦ୍ୟୁମ୍ନ ମହାପାତ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଆକ୍ଚୁଆଲି ଆମର ଯେଉଁ ପାଲାପୁଟରୁ ବିଜାଘାଟି ଯେଉଁ ରାସ୍ତା କାମ ହେଉଛି, ବହୁତ ମଲ୍ଟି କ୍ରୋର୍ସର ପ୍ରୋଜେକ୍ଟ। ତାକୁ ଆମର ଜୟପୁରର ଜଣେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଦୀପକ ବୋଧବାର କାମ କରୁଛନ୍ତି। ତାଙ୍କୁ ଗତ ମାସେ ତଳୁ ସେପ୍ଟେମ୍ବର 15 ତାରିଖରୁ ଲଗାତାର 25 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ, ମାଓବାଦୀ ନାଁରେ ଧମକ ଦେଉଥିଲେ, ନଦେଲେ ହତ୍ୟା କରିବାକୁ ଧମକ ଦେଉଥିଲେ, କାମ ବନ୍ଦ କରିବାକୁ ମଧ୍ୟ ଧମକ ଦେଉଥିଲେ। ଯାଉ ଶେଷରେ ସେ କାଲି ଆସି ରିପୋର୍ଟ ଦେବାରୁ ଆମେ କେସ୍ ନମ୍ବର 71/19 ରେଜିଷ୍ଟ୍ରେସନ କରି ତାର ଇନଭେଷ୍ଟିଗେସନ୍ କଲା ପରେ ଯେଉଁ ମୋବାଇଲରୁ ହତ୍ୟା ଧମକ ଆସିଥିଲା ତାର CDR, IMI ଏବଂ କଷ୍ଟମର ଆପ୍ଲିକେସନ୍ ଫର୍ମ ସବୁ ଆନାଲିସିସ୍ କଲା ପରେ ଆମର ବାସୁ ପାଙ୍ଗି ବୋଲି କେଲୁବାଡ଼ିର ପିଲା, ଯିଏ ନାରାୟଣପାଟଣା ରହୁଛି, ତା ଉପରେ ସନ୍ଦେହ ହେଲା। ତାକୁ ପଚରା ଉଚରା କରି ଏବଂ ତାର ମୋବାଇଲ, ତା ପାଖରେ ଯେଉଁ 3ଟି ମୋବାଇଲ ଥିଲା ତାକୁ ଭେରିଫାଏ କଲା ପରେ ସେଥିରୁ ସେଇ ସିମ୍ ୟୁଜ୍ ହୋଇଥିଲା ବୋଲି ଜଣାପଡ଼ିଲା ଏବଂ ସେ ତାର ଦୋଷ ସ୍ୱୀକାର କଲା ଏବଂ ତା ସହିତ ଅନ୍ୟ 3 ଜଣ ଆମ ଏଇ ନାରାୟଣପାଟଣା ଥାନା ଏରିଆର ମିଶିକିରି ଯୋଜନାବଦ୍ଧ ଭାବେ ମାଓବାଦୀ ନାଁରେ ବଟି କଲେକ୍ସନ୍ କରି 25 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ କଣ୍ଟ୍ରାକ୍ଟର ଠାରୁ। ଯାଉ ତାର ଆଜି ସେମାନେ ଧରା ପଡ଼ିଛନ୍ତି, 3 ଜଣ ଧରା ପଡ଼ିଛନ୍ତି ଏବଂ ସେମାନଙ୍କ ବ୍ୟବହୃତ ହୋଇଥିବା ମୋବାଇଲ ସିମ୍ ମଧ୍ୟ ସବୁ ଜବତ କରାଯାଇଛି।